ଜୟ Jagannath. ମୁଁ Debaraj welcome କରୁଛି my YouTube channel Debaraj life vision। ଦେବିନି ମାନେ ଦେବିନି, ଜମା ଦେବିନି। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି ଠାକୁରଙ୍କ ଦୟାରୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ, ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଆମର ଆପଣ ଜାଣିଥିବେ ଯେଉଁଟା ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଆମର ଯେଉଁଟା ପବିତ୍ର ପୁଷ୍କରିଣୀ ଅଛି Bindusagar, ସେ ବିନ୍ଦୁସାଗରରେ ଏବେ ଦେଖିବେ ମାନେ ଚାଲିଛି, ମାନେ ପ୍ରାୟ 3-4 ବର୍ଷ, 3 ବର୍ଷ ଖଣ୍ଡେ ହେବ ଆରମ୍ଭ ହେଇଯାଇଛି ଆମର ଯେଉଁଟାକି ମାନେ ପାଣି ଆଉ ଆଲୁଅର ଖେଳ, ଯେଉଁଟା କହୁଛନ୍ତି ମାନେ ଲେଜର ସୋ। ଆପଣ ସେଇଟା ମାନେ ଟୁରିଷ୍ଟକି ଆକୃଷ୍ଟ କରିବା ପାଇଁ ସେଇଟା କରାହେଇଛି। ଆଉ ଏତେ ସୁନ୍ଦର ବି ସେଇଟା ହେଇଛି, ମାନେ ଆପଣ ଦେଖିବେ ମାନେ ଆପଣଙ୍କୁ ବି ମାନେ ବହୁତ ଭଲ ଲାଗିବ ଦେଖିବାକୁ, ମାନେ ସେ ଯେଉଁ ଲେଜର ସୋଟା। ଆଉ ମୁଁ ତ ପୁରା ଫୁଲ୍ କେବେ ଦେଖିନଥିଲି, କିନ୍ତୁ ଏବେ ଯେହେତୁ ଦେଖିଲି, ଆପଣମାନଙ୍କୁ ମୁଁ ଚାହିଁଲି ଟିକେ ଦେଖିବା ପାଇଁ। ଆଉ ଦେଖିବେ କେତେ ସୁନ୍ଦର ଲାଗୁଛି ଲେଜର ସୋଟା। ଆଉ ବର୍ତ୍ତମାନ ଏଇଟା ହେଉଛି କ'ଣ ନା ଆପଣ ସନ୍ଧ୍ୟା 6:30ରେ ଆଉ ହେଉଛି 7:10 ଦୁଇ ବେଳା ଆପଣ ଦେଖିପାରିବେ। ଏଇ କେବଳ ଏଇ ଖରାଦିନେ ଏଇ ଟାଇମ୍ରେ ହିଁ ହେଉଛି। ଆଉ ଶୀତଦିନ ଯେହେତୁ time ପରିବର୍ତ୍ତନ ହେବ, କିନ୍ତୁ ମୁଁ ତ କହି ଜାଣିନି, କିନ୍ତୁ ଏବେ ଖରାଦିନର ସମୟଟା ଆପଣଙ୍କୁ କହିଲି, ଆପଣ ଦେଖିବେ ଆଉ କେତେ ବଢ଼ିଆ ଲାଗୁଛି। ଆପଣ ଦେଖିବେ, ଆପଣ ଯାହା ମାନେ ବହୁତ ଭଲ ଲାଗିବ। ଆଉ ଡେରି କରିବାନି, ଆଉ ଆଜିର ବ୍ଲଗ୍ଟିକୁ ଆସନ୍ତୁ ଦେଖିବା। ଆପଣ ଯଦି ମୋର YouTube channel Debaraj life vision ଭଲ ଲାଗୁଥିବ, ଆପଣମାନେ please like, share ଆଉ comments କରିବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, kindly ସମସ୍ତଙ୍କୁ subscribe କରିବେ। ଆଉ ଡେରି କରିବାନି, ଆସନ୍ତୁ ଦେଖିବା ବିନ୍ଦୁସାଗରରେ ପାଣି ଆଲୁଅର ଖେଳ ଲେଜର ସୋ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ Bindusagar ପାଖରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ହେଲା ଆପଣ ଯେଉଁ ଦେଖୁଛନ୍ତି ଏଇ ଯେଉଁ ବର୍ତ୍ତମାନ ପାଣିରେ ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ back କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ପାଣିରେ ଏଇଠି ଦେଖୁଛନ୍ତି ମାନେ ଗୋଟେ ଏମିତି ପଡ଼ିଛି, କିନ୍ତୁ pipe ଭଳିଆ ସବୁ ପୁରା ପଡ଼ିଛି। ସେପଟେ ଗୋଟେ ମାନେ ଏମିତି ଗୋଟେ ଘର ଭଳିଆ ହେଇଛି ଛୋଟିଆଟେ। ତା ଆଗକୁ ମାନେ ଆମର ଯେଉଁଟା ଜଗତି ଅଛି, ମାନେ ଠାକୁରଙ୍କର ଯେଉଁଠି ଆସ୍ଥାନ, ତା ପଛପଟେ ସେ ନୁହଁ। କିନ୍ତୁ ଏଇଠି ଦେଖନ୍ତୁ ଯେଉଁ ଅଛି ଏଇଠି, ମାନେ ଏଇଟାରେ ଆପଣ ଦେଖିବେ ସନ୍ଧ୍ୟାବେଳେ ଦେଖିବେ ଯେଉଁ light ସୋଟା ହେବ, ୟାରି ଦେହରେ ଆପଣ ଦେଖିପାରିବେ। ଏଇ ଏତିକିରେ ପାଣିର ଯେଉଁ ଇଏଟା ସୋଟା ହେବ। ଆଉ ମଝିରେ ମଝିରେ ଦେଖନ୍ତୁ, ସେଠି ଗୋଟେ ଗୋଟେ ଜାଗାରେ ଏମିତି ଧଳା ଧଳା ଦେଖନ୍ତୁ, ଏଠି ଯେଉଁ ହେଇଛି ଦେଖାଯାଉଛି ପାଣି ମଝିରେ ଏଇ pipe ସେପଟକୁ, ସେଠି ବି ମାନେ ପୁରା ମାନେ ରଙ୍ଗୀନ light ମାନେ ପାଣି ବାହାରିବ। ଏଇ ଦେଖନ୍ତୁ, ମଝିରେ ସବୁ ଏ ରହିଛି ପାଣିରେ, ଦେଖନ୍ତୁ ଏଇଠି ଦେଖାଯାଉଛି ଯେଉଁ ଧଳା ଧଳା, ସେଠି ବି ମାନେ ଆପଣ ଦେଖିପାରିବେ ସନ୍ଧ୍ୟାବେଳେ। ଏଇଥିରୁ ଆପଣ ଦେଖିପାରିବେ ମାନେ ଆମର ଯେଉଁ ଲେଜର ସୋଟା ହେଉଛି ଏଇଥିରେ ହିଁ ହେଉଛି। ଆମର ସବୁ ଦେଖନ୍ତୁ, ମାନେ ଆମର ଲାଗିଛି box ଲାଗିଛି, ଏସବୁ speaker box. ବର୍ତ୍ତମାନ ସେଠି ଯେଉଁମାନେ ହେଉଛି ଆମର ପାଣି ଉଠିବ, ପାଣିରେ ଯେଉଁ light ଆଲୁଅର ଯେଉଁ ଖେଳ ହେବ, ଏଇ ବକ୍ସରେ ଏଇ ଯେଉଁ ସବୁ ଲାଗିଛି, ଏ ବକ୍ସରେ ଆପଣ ଦେଖିପାରିବେ ସବୁ, ଆପଣ ଶିବଙ୍କର ମନ୍ତ୍ର ଧ୍ୱନି ସବୁ ଶୁଣିପାରିବେ ଏଇଠି।
ଏଗୁଡ଼ା କଣ କୁହାହବ?
ବର୍ତ୍ତମାନ ଦେଖନ୍ତୁ ଲେଜର ସୋ ଚାଲିଛି, ମାନେ ବିନ୍ଦୁସାଗରରେ light ସୋ ଯେଉଁଟା। ବର୍ତ୍ତମାନ ଦେଖନ୍ତୁ କେତେ ପ୍ରକାର ମାନେ କେତେ ଡିଜାଇନର light ମାନେ ପାଣି ବାହାରୁଛି, ବିଭିନ୍ନ ପ୍ରକାର କଲରର। ଦେଖନ୍ତୁ ମାନେ ବିନ୍ଦୁସାଗରରେ ଏଇଟା ମଝିରେ ବନ୍ଦ ଥିଲା, ପୁଣି ଏବେ start ହେଇଛି ଲେଜର ସୋ। ଏଇଟା ସନ୍ଧ୍ୟାବେଳେ, ପ୍ରତିଦିନ ସନ୍ଧ୍ୟାବେଳେ ହେଉଛି, ମଝିରେ ଟିକେ ବନ୍ଦ ଥିଲା, ଏବେ ପୁଣି start ହେଇଛି। ପ୍ରତିଦିନ ସନ୍ଧ୍ୟାବେଳେ ଦୁଇଥର ହେଉଛି ଆଉ ଏଇ ସୋଟା। ଆଉ ମଝିରେ କିଛି ଦିନ ଟିକେ ବନ୍ଦ ଥିଲା, ପୁଣି start ହେଇଯିବେ। ଦେଖିବାକୁ ଲୋକମାନେ ବହୁତ ଲୋକ ଆସୁଛନ୍ତି।
ଯାହା ମାନେ ଲୋକଙ୍କ ମନରେ ଗୋଟେ ଭକ୍ତି ଭାବନା ଜାଗୃତ କରିବା ପାଇଁ government ତରଫରୁ ଏଇଟା ଗୋଟେ ମାନେ ବହୁତ ସୁନ୍ଦର, ମାନେ tourist ମାନଙ୍କୁ ବି ଆକୃଷ୍ଟ କରିବା ପାଇଁ ବହୁତ ସୁନ୍ଦର ପଦକ୍ଷେପ।